2 ତାରିଖ ଦିନ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ଏବଂ ଓଡ଼ିଶାର ସମସ୍ତ ବିଭାଗକୁ ଦିଆଯାଇଥିଲା ନିର୍ଦ୍ଦେଶ ଯେ 2 ତାରିଖ ସୁଦ୍ଧା କ୍ଷୟକ୍ଷତିର ଆକଳନର କାର୍ଯ୍ୟକୁ ସମାପ୍ତ କରିବା ପାଇଁ। 14ଟା ଜିଲ୍ଲା, ଯେଉଁ ଜିଲ୍ଲାମାନେ ଆଂଶିକ ଭାବରେ ହେଉ କିମ୍ବା ବ୍ୟାପକ ଭାବରେ ହେଉ କ୍ଷତିଗ୍ରସ୍ତ ହେଇଥିଲେ, ଯେମିତି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ନୟାଗଡ଼, ପୁରୀ, ଇଏ 14ଟା ଜିଲ୍ଲାରୁ ଚୂଡ଼ାନ୍ତ ରିପୋର୍ଟ ପହଞ୍ଚି ଯାଇଛି। ସେଥିରେ ପ୍ରଥମ ରିପୋର୍ଟଟା ହେଉଛି ଯେ ବନ୍ୟା ସମୟରେ ସେମାନଙ୍କର ଯେଉଁ ଖର୍ଚ୍ଚ ହେଲା, ଖର୍ଚ୍ଚ ରିଲିଫ ସେଣ୍ଟରରେ ଖର୍ଚ୍ଚ ହେଲା, ରନ୍ଧା ଖାଦ୍ୟ ଯୋଗାଣରେ ଖର୍ଚ୍ଚ ହେଲା, ଶୁଖିଲା ଖାଦ୍ୟ ଯୋଗାଣରେ ଖର୍ଚ୍ଚ ହେଲା, ଛୁଆମାନଙ୍କ ପାଇଁ ଶିଶୁ ଖାଦ୍ୟ ଯୋଗାଣରେ ଖର୍ଚ୍ଚ ହେଲା ଏବଂ ବହୁତ ଜାଗାରେ ସେମାନଙ୍କର ଯେଉଁମାନେ ରିଲିଫ ସେଣ୍ଟରକୁ ଆସିଥିଲେ ତାଙ୍କର କପଡ଼ା ଲତାରେ ମଧ୍ୟ କିଛି ଖର୍ଚ୍ଚ ହେଇଛି। ଏଇଟା ହେଉଛି ଗୋଟିଏ ଖର୍ଚ୍ଚ। ଦ୍ୱିତୀୟ ଖର୍ଚ୍ଚ ହେଲା ଯେ ବିଭିନ୍ନ ଜିଲ୍ଲାରେ ଫସଲ ନଷ୍ଟ ହେଇଛି ଏବଂ ଲୋକଙ୍କର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଇଏ ରିପୋର୍ଟ 14ଟା ଯାକ ଜିଲ୍ଲାରୁ ଆମର ହସ୍ତଗତ ହେଇଯାଇଛି। ଦ୍ୱିତୀୟ ରିପୋର୍ଟ ହେଉଛି ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ସେମାନଙ୍କର ରିପୋର୍ଟ କେବଳ ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ବାକି ସମସ୍ତ ଡିପାର୍ଟମେଣ୍ଟ, ଯେମିତି ଶକ୍ତି ବିଭାଗ, କୃଷି ବିଭାଗ, ଆପଣଙ୍କର ଗଣଶିକ୍ଷା ବିଭାଗ, ରୁରାଲ ଡେଭଲପମେଣ୍ଟ ବିଭାଗ, ଇଏ ସମସ୍ତଙ୍କର କ୍ଷୟକ୍ଷତିର ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ଆମ ପାଖକୁ ପହଞ୍ଚି ଯାଇଛି। ଇଏ ସମସ୍ତ ରିପୋର୍ଟର ସଂକଳନ ଚାଲିଛି। ସଂକଳନ ଚାଲିଲା ପରେ ଯାଇକରି ଚୂଡ଼ାନ୍ତ ଫିଗର ଆଜି ସନ୍ଧ୍ୟା ସୁଦ୍ଧା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାକୁ ପ୍ରସ୍ତୁତ କରିବ। ସେ ବାବଦରେ ମଧ୍ୟ ଆପଣଙ୍କୁ ମୁଁ କହିବା କଥା, ଏଟା ଏଥିପାଇଁ ସମୟ ଲାଗେ ଯେ ଧରନ୍ତୁ ଆପଣ କୌଣସି ଜିଲ୍ଲାରେ ଜିଲ୍ଲାପାଳଙ୍କ ଯେଉଁ ରିପୋର୍ଟ ଆସିଛି ଫସଲ ନଷ୍ଟ ବାବଦରେ, ଜିଲ୍ଲାପାଳ ବି ପଠାଇବେ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଉକ୍ତ ନିର୍ଦ୍ଦିଷ୍ଟ ଜିଲ୍ଲାରେ କେତେ କ୍ଷତି ହେଇଛି ଫସଲ ତାର ମଧ୍ୟ ରିପୋର୍ଟ ପଠାଇବେ। ଦୁଇଟାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାର ମ୍ୟାଚିଂ ଏବଂ କ୍ରସ୍ ମ୍ୟାଚିଂ କରାନ୍ତି। ତାପରେ ଯାଇକରି ଚୂଡ଼ାନ୍ତ ରିପୋର୍ଟଟା ପ୍ରସ୍ତୁତ ହେଇଥାଏ ଏବଂ ପ୍ରସ୍ତୁତି କାମ ଚାଲିଛି। ବ୍ୟାପକ କ୍ଷୟକ୍ଷତି ହେଇଛି। ପ୍ରାଥମିକ ଆକଳନରୁ ମୋଟାମୋଟି 600 କୋଟି ଟଙ୍କାର କ୍ଷୟକ୍ଷତିର ଅନୁମାନ କରାଯାଉଛି। ଚୂଡ଼ାନ୍ତ କମ୍ପାଇଲେସନ୍ ସରିଲା ପରେ ବିଭିନ୍ନ ଜିଲ୍ଲାର ରିପୋର୍ଟ ଏବଂ ବିଭିନ୍ନ ବିଭାଗର କ୍ଷୟକ୍ଷତିର ରିପୋର୍ଟ ତାର ସଂକଳନ କଲା ପରେ ନିର୍ଦ୍ଦିଷ୍ଟ ଭାବରେ କେତେ କ୍ଷୟକ୍ଷତି ହେଇଛି ସେ ବାବଦରେ କୌଣସି ମନ୍ତବ୍ୟ ଦେଇହେବ। ଆଜି
କେଉଁ ଜିଲ୍ଲାରେ ସର୍ବାଧିକ?
ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ତାପରେ କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ତିନୋଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଇଛନ୍ତି। ଏବଂ ଇଏ ଜିଲ୍ଲା ପାଖରେ ଯେଉଁ ଜିଲ୍ଲାମାନେ ଅଛି, ଧରନ୍ତୁ ଆପଣ ମୟୂରଭଞ୍ଜ ଜିଲ୍ଲାଟା ବାଲେଶ୍ୱରକୁ ଲାଗିକି ଅଛି, ମୟୂରଭଞ୍ଜରେ ମଧ୍ୟ କ୍ଷୟକ୍ଷତି ହେଇଛି, ଯାଜପୁର, ଜଗତସିଂହପୁରରେ ମଧ୍ୟ କ୍ଷୟକ୍ଷତି ହେଇଛି, କଟକର କିଛି ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି ହେଇଛି। ଆପଣ ଯଦି ସେ ପୂର୍ଣ୍ଣାଙ୍ଗ ବିଷୟ ଜାଣିପାରିବେ, 14ଟା ଜିଲ୍ଲା, 14ଟା ଜିଲ୍ଲାରୁ ଏଫେକ୍ଟେଡ୍ ବ୍ଲକ ହେଉଛି 166ଟା ବ୍ଲକ ଏଫେକ୍ଟେଡ୍ ହେଇଛି। କେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ସବୁ ବ୍ଲକ ଏଫେକ୍ଟେଡ୍ ହେଇଛି, କେଉଁଠିରେ ଗୋଟିଏ ଯୋଡ଼ିଏ ଜିଲ୍ଲା ହେଇଛି, ସବୁ ମିଶେଇକରି 14ଟା ଜିଲ୍ଲା, 166 ବ୍ଲକ। ଏବଂ ଏ 166 ବ୍ଲକରୁ ଏଫେକ୍ଟେଡ୍ ହେଇଥିବାର ବ୍ଲକ, ଏ 166 ବ୍ଲକ ହେଲା 14ଟା ଜିଲ୍ଲାର। 166 ବ୍ଲକ ଭିତରୁ 131ଟା ବ୍ଲକ କ୍ଷତିଗ୍ରସ୍ତ ହେଇଛି, ଆଂଶିକ ହେଉ କି ବେଶୀ ହେଉ। ନମ୍ବର ଅଫ୍ ଭିଲେଜେସ୍ ଯଦି ଆପଣ ଆହୁରି ତଳକୁ ଓହ୍ଲେଇବେ, 11,637ଟା ଗାଁ ବନ୍ୟା ଏବଂ ବାତ୍ୟାରେ ପ୍ରଭାବିତ ହେଇଛି। ଟୋଟାଲ ପପୁଲେସନ୍ ଯେଉଁମାନେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେଲେ ସେମାନଙ୍କର ସଂଖ୍ୟା ହେଉଛି 41,04,357। 41,04,357 ସାମଗ୍ରିକ ଭାବରେ ସବୁ ଜିଲ୍ଲାକୁ ମିଶେଇ କରି ସେ ଭିତରୁ ପ୍ରାଥମିକ ଯେଉଁ ସଂକଳନ ହେଇଛି, ସେଥିରେ ହେଉଛି ଯେ ଆପଣଙ୍କର ଏରିଆ ଏଫେକ୍ଟେଡ୍ ଏବଂ ତାର ସାଙ୍ଗରେ ସାଙ୍ଗରେ କ୍ରପ୍ ଏଫେକ୍ଟେଡ୍, ତାପରେ ଘର, ପକ୍କା ଘର କେତେ ଏଫେକ୍ଟେଡ୍, ଆପଣଙ୍କର ମାଟି ଘର କେତେ ଏଫେକ୍ଟେଡ୍, କେତେଟା ଆଂଶିକ ଏଫେକ୍ଟେଡ୍, କେତେଟା ପୂର୍ଣ୍ଣାଙ୍ଗ ଏଫେକ୍ଟେଡ୍। ତାର ସାଙ୍ଗେ ସାଙ୍ଗେ କିଛି ଜାଗାରେ ପଶୁ ସମ୍ପଦ ମଧ୍ୟ, ଗୃହପାଳିତ ପଶୁ, ସେମାନଙ୍କର ମଧ୍ୟ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ 4000 ପାଖାପାଖି କୁକୁଡ଼ା ସେମାନେ ବାତ୍ୟାରେ ସେମାନଙ୍କର କ୍ଷତି ହେଲା। ଛୋଟ ଏବଂ ବଡ଼ ଜୀବ ଯେଉଁଟା ଗୃହପାଳିତ ପଶୁ ଭାବରେ ପାଳନ କରନ୍ତି, ସେଟା ମଧ୍ୟ 60 ପ୍ଲସ୍ 11, 71। ଇଏ ସବୁର ଭିନ୍ନ ଭିନ୍ନ ହେଡ଼୍ରେ ଆକଳନ ମାନେ ଆସିଛି, ତାର କମ୍ପାଇଲେସନ୍ ଚାଲିଛି। ଏବଂ ଆପଣଙ୍କୁ ଯେଉଁଟା ମୁଁ ଆଗରୁ କହୁଥିଲି, ମୋଟାମୋଟି ଚୂଡ଼ାନ୍ତ ଆକଳନ ହେବା ପୂର୍ବରୁ ମନେ ହେଉଛି ଯେ 600 କୋଟି ଟଙ୍କା ଖଣ୍ଡେ ଲୋକଙ୍କର ଫସଲ, ଲୋକଙ୍କର ଘର ଏବଂ ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ବିଭାଗର ଯେଉଁ କ୍ଷତି 600 କୋଟି ଟଙ୍କା ହେବ। ଏବଂ ଶକ୍ତି ବିଭାଗର ସବୁଥିରୁ ବେଶୀ କ୍ଷୟକ୍ଷତି ହେଇଛି। ଏବଂ ସେ ଶକ୍ତି ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି, ପୁଣି ଗୋଟିଏ ବିଷୟ ଆପଣମାନଙ୍କୁ ମୋର ଜଣାଇବାର କଥା ଯେ ସେଥିରେ ଯେଉଁ ଯେଉଁ କ୍ଷତି ହେଇଛି ବିଭିନ୍ନ ବିଭାଗର, ସେଇଟା କେଉଁଟା ଆଡମିସିବୁଲ୍, କେଉଁଟା ଆଡମିସିବୁଲ୍ ନୁହଁ, ସେ ବାବଦରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କରିବ। ଫାଇନାଲ ରିପୋର୍ଟଟା ଆମେ କେନ୍ଦ୍ର ପାଖକୁ ସମ୍ପୂର୍ଣ୍ଣ ସଂକଳନ ହେଲା ପରେ ପଠେଇବୁ। ବୋଧେ ଆଜି ସଂକଳନ ସମାପ୍ତ ହେଇଯିବ। ଆଜି ସଂକଳନ ସମାପ୍ତ ହେଇଯାଏ, ଆସନ୍ତାକାଲି ବେଳକୁ ମୋର ଏଡିସନାଲ ଚିଫ୍ ସେକ୍ରେଟାରୀ ଯିଏ ରାଜସ୍ୱ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ SRC ଅଛନ୍ତି, ତାଙ୍କ ସାଙ୍ଗେ ବି ମୋର କଥାବାର୍ତ୍ତା ହେଇଛି ଏବଂ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ମଧ୍ୟ ଆଜି କଥାବାର୍ତ୍ତା ହେଇଛି। ସଂକଳନ ସମ୍ପୂର୍ଣ୍ଣ ହେଲା ପରେ ସେ ରିପୋର୍ଟଟା କେନ୍ଦ୍ରକୁ ଯିବ। କେନ୍ଦ୍ରର ପଇସା ମଧ୍ୟ ଆମ ପାଖରେ ବର୍ତ୍ତମାନ ବି ଅଛି। ତେଣୁ କେନ୍ଦ୍ରର ପଇସା ଆସିବା ପୂର୍ବରୁ ବ୍ୟକ୍ତିଗତ ଯେଉଁମାନଙ୍କର କ୍ଷତି ହେଇଛି, ଫସଲ ହେଉ କିମ୍ବା ଘର ହେଉ, ସେମାନଙ୍କର କ୍ଷତିପୂରଣଟା ଆମେ ଦିନେ ଅଧେ ଭିତରେ ଆରମ୍ଭ କରିଦେବୁ। ବିଭାଗୀୟ ଯେଉଁ କ୍ଷତି ଅଛି, ସେ ବିଭାଗୀୟ କ୍ଷତି, ଲୋକଙ୍କର କ୍ଷତି କାମ ଆରମ୍ଭ କଲା ପରେ ତାପରେ ବିଭିନ୍ନ ବିଭାଗର କ୍ଷତି ମଧ୍ୟ ନିର୍ଦ୍ଦିଷ୍ଟ ବିଭାଗକୁ ମଧ୍ୟ ଆମେ କ୍ଷତିପୂରଣ ଆକାରରେ ପଇସା ଦେବୁ।